ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତସ୍ଥ ସର୍ବପୁରାତନ ଅହିୟାସ ଉଚ୍ଚ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଭଳି ଆଜି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୁରାତନ ଛାତ୍ର ଡକ୍ଟର କୁଳମଣି ତ୍ରିପାଠୀଙ୍କ ସଭାପତିତ୍ୱ ସଭାରେ ପୁରାତନ ଛାତ୍ର ସଂସଦ ସମ୍ପାଦକ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦୁର୍ଗାଶଙ୍କର ଦାସ, ସୂର୍ଯ୍ୟମଣି ତ୍ରିପାଠୀ, ଡକ୍ଟର କ୍ଷୀରଚନ୍ଦ୍ର ମହାନ୍ତି, ଶିକ୍ଷାବିତ୍ ଧରଣୀଧର ମହାପାତ୍ର, ପ୍ରଫେସର ମଦନମୋହନ ପାଣି ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସ୍ମୃତି ସାଉଁଟିଥିଲେ। ବିଦ୍ୟାଳୟର ହୀରକ ଜୟନ୍ତୀ ସମ୍ପାଦକ ଦିଗମ୍ବର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ହୀରକ ଜୟନ୍ତୀ କମିଟି ସଭାପତି ପ୍ରଫେସର ମଦନମୋହନ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। ଆମେରିକାରେ ବସତି ସ୍ଥାପନ କରି ରହୁଥିବା ସ୍ୱର୍ଗତ ପ୍ରଫେସର ଦିଗମ୍ବର ମିଶ୍ର, ଅପରେସନ ସିନ୍ଦୁରରେ ଶହୀଦ ବୀର ଯବାନ ଓ ବିଦ୍ୟାଳୟର ଅନ୍ୟ ଅମର ଆତ୍ମାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଫେସର ଦିଗମ୍ବର ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଭାଣିଜୀ ସସ୍ମିତା ଶତପଥୀ ବିଦ୍ୟାଳୟର ଚଳିତ ମ୍ୟାଟ୍ରିକ୍ ମେଧାବୀ ଛାତ୍ରୀ କବିତା ଗଡ଼ସାରାଙ୍କୁ 10,000 ଟଙ୍କା, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ପରିଚାଳନା କରିବାରେ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସୁଭାଷ ଚନ୍ଦ୍ର ମହାନ୍ତି, ଗିରୀଶ ପ୍ରସାଦ ମହାନ୍ତି, ଶିବପ୍ରସାଦ ପଣ୍ଡା, ହେମନ୍ତ କୁମାର ସାହୁ, ପ୍ରକାଶ ସାମଲ, ଚନ୍ଦ୍ରଶେଖର ପାତ୍ର, ବର୍ତ୍ତମାନ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶେଖ ଗୁଫରାନ ଖାଁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ମିସେସ୍ ସସ୍ମିତା ଶତପଥୀ ଆଉ ମୁଁ ଅହିୟାସ ହାଇସ୍କୁଲର ପୁରାତନ ଛାତ୍ର ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କର ଝିଅ। ମୁଁ
କହିବେ, ଆଜିର ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, କଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ଏହା ପୁରାତନ ଛାତ୍ର ସମ୍ମିଳନୀ ପକ୍ଷରୁ ଅର୍ଗାନାଇଜ କରାଯାଇଥିଲା ଏବଂ ଏହାର ଯେଉଁଟା ପ୍ରଧାନ ବିଶେଷତ୍ୱ ଥିଲା, ସେଇଟା ହେଲା କି ପ୍ରଫେସର ଡକ୍ଟର ଦିଗମ୍ବର ମିଶ୍ର, ଯିଏ ଆମେରିକାର ବର୍ମିଂହମ ସହରରେ ରହୁଥିଲେ, ତ ଯୋଉଠିକି ତାଙ୍କର ପରିବାର ବର୍ଗ ଏପର୍ଯ୍ୟନ୍ତ ଅଛନ୍ତି ଆଉ ଯାହାଙ୍କର ଦେହାନ୍ତ ହେଇଯାଇଛି, ସିଏ ତାଙ୍କର ପିଲାମାନେ, ଯେହେତୁ ସେ ସ୍କୁଲର ପୁରାତନ ଛାତ୍ର ଥିଲେ, ସିଏ ଏଇ ସ୍କୁଲରେ ଗୋଟେ ମେଧାବୃତ୍ତି ତାଙ୍କ ପିଲାମାନେ ତାଙ୍କ ନାଁରେ ଦବାକୁ ଚାହୁଁଥିଲେ।
ଆଜି କାହାକୁ ସମ୍ମାନିତ କଲେ?
ଇଏ ଦଶମ ଶ୍ରେଣୀର ଛାତ୍ରୀ କବିତା ଗଡ଼ସରାଙ୍କୁ ସମ୍ମାନିତ କରାଗଲା। ପ୍ରଫେସର ଡକ୍ଟର ଦିଗମ୍ବର ମିଶ୍ର ମେଧାବୃତ୍ତିରେ ସମ୍ମାନିତ କରାଗଲା। ସିଏ ସ୍କୁଲର ହାଇସ୍କୁଲ ସାର୍ଟିଫିକେଟ ଏକ୍ଜାମିନେସନରେ ହାଇଏଷ୍ଟ ମାର୍କ ରଖିଥିଲେ।
ଆପଣ ପରିଚୟ?
ମୁଁ ଦିଗମ୍ବର ସାହୁ, ଅହିୟାସ ହାଇସ୍କୁଲ ଡାଇମଣ୍ଡ ଜୁବଲି କମିଟିର ସମ୍ପାଦକ।
କଣ କହିବେ, ଆଜି ଆପଣଙ୍କର ବନ୍ଧୁ ମିଳନ?
ନା, ବନ୍ଧୁ ମିଳନ ପ୍ରତିବର୍ଷ ଭଳି ଆମର ପୁରାତନ ଛାତ୍ର ସଂସଦର ବନ୍ଧୁ ମିଳନ ରଜ ସଂକ୍ରାନ୍ତି ଅବସରରେ ପାଳନ ହୋଇଯାଏ। ଏଥିରେ ବହୁ ବରିଷ୍ଠ ପୁରାତନ ଛାତ୍ର ଏଥିରେ ମଧ୍ୟ ଅଂଶଗ୍ରହଣ କରନ୍ତି ଆଉ ସୁଦୂର କଟକ, ଭୁବନେଶ୍ୱରରୁ ସେମାନେ ସମସ୍ତେ ଆସନ୍ତି। ଆଉ ମୋ ସହିତ ଆମ ପ୍ରେସିଡେଣ୍ଟ, ଏଇ ଅନୁଷ୍ଠାନ ପରିଚାଳନା ସମିତିର ପ୍ରେସିଡେଣ୍ଟ ଗୁଫରାନ ଖାଁ ବି ଅଛନ୍ତି। ଆମେ ପ୍ରତିବର୍ଷ ଏଇଠି ବି ଏଇଭଳି ଭାବରେ ପାଳନ କରିଥାଉ। ଗୋଟେ ଆନନ୍ଦ ଉତ୍ସବ ଲାଗେ ଏଠି।
ଯାହା ସୂଚନା ପାଇଲି ଯେ ଏଠି ଡାଇମଣ୍ଡ ଜୁବଲି କାର୍ଯ୍ୟକ୍ରମ ହବ, ଏହା କେବେ କରିବା ପାଇଁ ସ୍ଥିର କରିଛନ୍ତି?
ନା, ଏଇ ଡାଇମଣ୍ଡ ଜୁବୁଲି କମିଟି, ଏଟା ଆମର ଅହିୟାସ ହାଇସ୍କୁଲ 77 ବର୍ଷ ପୁରିଗଲା। ଏଥିରେ ଆମର ହୀରକ ଜୟନ୍ତୀ ହବ। ଆମେ ନିଷ୍ପତ୍ତି ନେଇଛୁ ଡିସେମ୍ବର ଲାଷ୍ଟ ୱିକରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଥିରେ ଆମ ଓଡ଼ିଶାର ପ୍ରତିଷ୍ଠିତ ରାଜନୈତିଜ୍ଞମାନଙ୍କୁ ଆହ୍ୱାନ କରାଯିବ। ମୁଖ୍ୟମନ୍ତ୍ରୀ, ଆମର ଗଣଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଡାକିବାର, ଯୋଉ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ରହିଛି।
ପରିଚୟ?
ମୋର ନାମ କବିତା ଗଡ଼ସରା। ମୁଁ ଏହି 2025 ମସିହାରେ ଅହିୟାସ ଉଚ୍ଚ ବିଦ୍ୟାଳୟରେ ମେଟ୍ରିକ ପରୀକ୍ଷାରେ ପାସ୍ ଉତ୍ତୀର୍ଣ୍ଣ ହେଇଛି।
କେତେ ମାର୍କ ରଖିଛନ୍ତି?
496 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି।
କଣ କହିବେ, ଆଜି ବିଦ୍ୟାଳୟ ତରଫରୁ ଏଠି ସମ୍ବର୍ଦ୍ଧିତ କରାହେଲା, କେତେ ଖୁସି ଅଛନ୍ତି, କଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି। ମୋତେ ସ୍କୁଲ ତରଫରୁ ପୁରସ୍କାର ମଧ୍ୟ ଦିଆଯାଇଛି ଆଉ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
କେତେ ପଇସା ଦେଇଛନ୍ତି?
10,000 ଟଙ୍କା।
କଣ କରିବେ ୟା ପରେ?
ତାପରେ ମୁଁ ସାଇନ୍ସ ନେଇକି ପାଠ ପଢ଼ିବି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତା ଶ୍ରେୟ ମୁଁ ମୋର ସ୍କୁଲରେ ଟିଚରମାନଙ୍କୁ ଦେବି ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି।
ଦଶରଥପୁର ଅହିୟାସରୁ ମୋନାଲିସା ମଲ୍ଲିକଙ୍କ ରିପୋର୍ଟ, DS channel.